ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ସାରା ଦେଶ ପାଳିଲା 77ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଘରେ ଘରେ ଉଡ଼ିଲା ତ୍ରିରଙ୍ଗା। ଆନନ୍ଦ ଉଲ୍ଲାସ ମଧ୍ୟରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସରକାରୀ ବେସରକାରୀ ଅନୁଷ୍ଠାନ ସହ ଘରେ ଘରେ ତ୍ରିରଙ୍ଗା ଉଡ଼ିଲା। ଲାଲକିଲ୍ଲାଠୁ ପଲ୍ଲୀ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ କଟକ ସଦର ବ୍ଲକ କିଶନନଗରଠାରେ ତହସିଲ ସ୍ତରୀୟ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। କିଶନନଗର ଖେଳ ପଡ଼ିଆରେ ଆୟୋଜିତ ଏହି ସମାରୋହକୁ କିଶନନଗର ତହସିଲଦାର ମଧୁସୂଦନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। ଏକ ବର୍ଣ୍ଣାଢ୍ୟ ଚିତ୍ତାକର୍ଷକ ପ୍ୟାରେଡରେ 10ଟି ବିଦ୍ୟାଳୟ ସମେତ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଗଣମାଧ୍ୟମର ପ୍ରତିନିଧି, ସମାଜସେବୀ, କୃତି ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସମାରୋହର କମିଟିର ସଦସ୍ୟମାନଙ୍କ ମଧ୍ୟରେ ପ୍ରଫେସର ଦେବେନ୍ଦ୍ର ବାରିକ, ସତ୍ୟ ସିଦ୍ଧାନ୍ତ ଦାସ, ପବିତ୍ର ସାହୁ, ବାଦଲ ସାହୁ, ଫାକି ସାର୍, ବିଭୂତି ଭୂଷଣ ପରିଡ଼ା, ବିପୁନ ଭୂୟାଁ, ଚଗଲା ବେହେରା, ଇଲାବତୀ ବିଷୋଇ, ଜିଲ୍ଲା ପରିଷଦ ସଦସ୍ୟା ସୁଭଦ୍ରା ଦାସ, ବ୍ଲକ ସଭାପତି ପ୍ରମୋଦ ମହାପାତ୍ର, ପ୍ରକାଶ ମହାପାତ୍ର, ଗଗନ ମହାପାତ୍ର, ଭବାନୀ ଶଙ୍କର ରାୟ ପ୍ରମୁଖ ଯୋଗ ଦେଇଥିବା ବେଳେ ସୁରେଶ ଚନ୍ଦ୍ର ବିଷୋଇ ସମାରୋହକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ।
ଆଜି ଆମର କିଶନନଗରଠାରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ପରି ଅତି ଆନନ୍ଦ ଉଲ୍ଲାସର ସହିତ ପିଲାମାନଙ୍କ ସହିତ ପାଳନ କରିଛୁ। 600ରୁ ଉର୍ଦ୍ଧ୍ୱ ପିଲାମାନେ ପାର୍ଟିସିପେଟ୍ କରିଥିଲେ ପ୍ୟାରେଡ଼ରେ ଏବଂ ସମସ୍ତେ ଅତି ଉଚ୍ଚ କୋଟିର ମଧ୍ୟ ପ୍ୟାରେଡ଼ ପ୍ରଦର୍ଶନ କରିଥିଲେ। ଆଜି 77ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି ଦେଶର ସ୍ୱାର୍ଥ ଉଦ୍ଦେଶ୍ୟରେ ସମସ୍ତେ ବ୍ରତୀ ହେବା ଦରକାର।
ଥିଲା ଏବଂ ବହୁତ ଜାକଜମକ ପାଳନ ହେଇଛି। ଏହା କେବଳ ଆମର ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ଉଦ୍ୟମରେ କରାଯାଇଛି ଏବଂ ସମସ୍ତଙ୍କ ସମ୍ପର୍କ କମିଟି ମେମ୍ବର ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତଙ୍କୁ ବହୁତ ସରସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିବର୍ଷ ଏଇ ଟାଇପ୍ର ଦୀର୍ଘ ଦିନ ହେଇ ଚାଲିଛି ଏବଂ ଏଇଟା ହେଇ ଚାଲିବ ଏବଂ କ୍ରମଶଃ ଟିକେ ସରସୁନ୍ଦର କରାଯିବ। ଆଉ ତେଣୁ 65 ସ୍କୁଲର ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ ଏବଂ ଆମ ପ୍ୟାରେଡ଼ ସୁଚାରୁ ରୂପେ କରାଯାଇଥିଲା ଏବଂ ପୋଲିସ କର୍ମଚାରୀ ଏବଂ ପିଲାମାନେ ମଧ୍ୟ ବହୁତ ସହଯୋଗ ଉଦ୍ୟମରେ ଏବଂ ପ୍ୟାରେଡ଼ଟି ବହୁତ ଭଲରେ ହେଇଥିଲା।
ଅପରପଟେ କଟକ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ବାରବାଟୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଥିଲା। ବାଙ୍କି, ଆଠଗଡ଼, ସାଲେପୁର, ଟାଙ୍ଗି ଚୌଦ୍ୱାର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଆଦି ସ୍ଥାନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।